ଜୟପୁର ସହରରେ ରହିଛି ଐତିହାସିକ ଜଗନ୍ନାଥ ସାଗର। କାଶ୍ମୀରର ଡାଲ ହ୍ରଦ ସହ ମଧ୍ୟ ତୁଳନୀୟ ଏହି ସାଗର। ହେଲେ ରକ୍ଷଣାବେକ୍ଷଣ ଅଭାବ କାରଣରୁ ଏହି ଐତିହାସିକ ସାଗର ଏବେ ନିଜର ପରିଚୟ ହରାଇବାକୁ ବସିଲାଣି। ଜଗନ୍ନାଥ ସାଗର ଐତିହ୍ୟ ଦିନକୁ ଦିନ ହଜିବାରେ ଲାଗିଛି। ଏହି ସାଗରର ପୂର୍ଣ୍ଣ ଉଦ୍ଧାର ପାଇଁ କେତେ ଯେ ମନ୍ତ୍ରୀ, ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, ତାହା ଫଳ ଶୂନ୍ୟ। ଏବେ ନିଜର ଅସ୍ତିତ୍ୱକୁ ଫେରିବା ପାଇଁ କାନ୍ଦୁଛି ଜଗନ୍ନାଥ ସାଗର। ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ 300 ବର୍ଷ ତଳେ ଚାରିଟି ଜଳାଶୟ କରାଯାଇଥିଲା, ଯାହାର ନାମ ରଖାଯାଇଥିଲା ଜଗନ୍ନାଥ ସାଗର, ଖଜୁରୀବନ୍ଧ, ନୀଳକଣ୍ଠ ସାଗର, ଗୋବର୍ଦ୍ଧନ ମୁଡ଼ା। 300 ଏକର ବିଶିଷ୍ଟ ଏହି ସାଗର ଏବେ ସଂକୁଚିତ ହୋଇ 200 ଏକରରେ ସୀମିତ। ଏଥିପାଇଁ ଜବରଦଖଲ ମୁଖ୍ୟ କାରଣ। ସବୁକିଛି ଜାଣିଶୁଣି ସମସ୍ତେ ଚୁପ୍। ଏହି ସାଗର ପୂର୍ଣ୍ଣ ଉଦ୍ଧାର ପାଇଁ କୋଟି କୋଟି ଟଙ୍କା ସରୁଥିଲେ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଇଚ୍ଛା ଶକ୍ତି ଅଭାବରୁ ଏହି ସାଗରର ପଙ୍କ ଉଦ୍ଧାର ହେଉ କିମ୍ବା ଜବରଦଖଲ ଉଚ୍ଛେଦ ହେଉ, କାମ ଇଞ୍ଚେ ମଧ୍ୟ ଆଗକୁ ଘୁଞ୍ଚି ପାରୁନାହିଁ।
ବର୍ତ୍ତମାନ ତ as well as you know, ବର୍ତ୍ତମାନ ଏଇ କେସ୍ଟା ଅଣ୍ଡର ପ୍ରୋସେସ୍ ଅଛି ଆପଣଙ୍କର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ନ୍ୟୁ ଦିଲ୍ଲୀ କୋର୍ଟରେ। ଆଉ ୟାର ପଙ୍କ ଉଦ୍ଧାର କଥା ଯଦି ଆପଣ କହିବେ, ବିଫୋର୍ 2 ଇୟର୍ସ ବ୍ୟାକ୍ ଆପଣଙ୍କର ପଙ୍କ ଡିୱିଡ଼ିଂ କାମ ହେଇଥିଲା, ବଟ୍ କେତେ ମାତ୍ରାରେ ହେଇଛି ସେଇଟା ସମସ୍ତେ ଜାଣିଛନ୍ତି। ଆଉ ୟାର ବ୍ୟୁଟିଫିକେସନ୍, ରିନୋଭେସନ୍ ଏସବୁ କାମ ପାଇଁ Government of Odisha already fund supply କରିଛନ୍ତି, ବଟ୍ ତାର ଠିକ୍ ୟୁଟିଲାଇଜେସନ୍ ହେଇନି।
ଆଜି ଅନେକ ପାନୀୟ ଜଳର ବ୍ୟବସ୍ଥା ହେଇପାରିଛି, କିନ୍ତୁ ବିଗତ ଦିନରେ ପାନୀୟ ଜଳ ମଧ୍ୟ ଜଗନ୍ନାଥ ସାଗର ଯୋଗାଉଥିଲା, କିନ୍ତୁ ଆଜି ତାର ଦୁରବସ୍ଥା କହିଲେ ନ ସରେ। ଏହା ହେଉଛି ପ୍ରଶାସନର ଉଦାସୀନତା ଏବଂ ଜୟପୁର ନାଗରିକମାନଙ୍କର ମଧ୍ୟ ଦାୟିତ୍ୱହୀନତା କାରଣରୁ ଆଜି ଜଗନ୍ନାଥ ସାଗର ଏଇଭଳି ଭାବରେ ପଡ଼ି ରହିଛି।
କୁହାଯାଏ ଯେ ଏହି ସାଗର ତାର ସୌନ୍ଦର୍ଯ୍ୟ ପାଇଁ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଆଲୋକୀକରଣ, ବୋଟିଂ ବ୍ୟବସ୍ଥା ସାଙ୍ଗକୁ ସୂର୍ଯ୍ୟାସ୍ତର ମୁହୂର୍ତ୍ତର ମଜା ବି ନେଉଥିଲେ ସହରବାସୀ। 1987 ମସିହାଠାରୁ ଏହି ସାଗରର ରକ୍ଷଣାବେକ୍ଷଣ କରାଯାଉନି। ଆଉ ମାଛ ଚାଷ ପାଇଁ ଆଣିଥିବା ଦଳ ହିଁ ସାଗରକୁ ପୋତି ଦେଉଛି। ବାରମ୍ବାର ସାମାନ୍ୟ ବୈଠକ ହେଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି କହିଛନ୍ତି ବରିଷ୍ଠ ନାଗରିକ କମିଟି ସଦସ୍ୟ। ସେପଟେ ଜଗନ୍ନାଥ ସାଗରକୁ ନେଇ ଏନ୍ଜିଟିରେ ବିଚାରାଧୀନ ରହିଛି। ସମନ୍ୱୟ ମିଟିଂ କରାଇବା ସହ ଚିଲିକାର ଡିୟୁଡି ମେସିନ୍କୁ ଆଣି ଜଗନ୍ନାଥର ପଙ୍କ ଉଦ୍ଧାର ସହ ଜବରଦଖଲ ଉଚ୍ଛେଦ କରିବା ନେଇ ସଫେଇ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ପ୍ରାୟ ଏଇ ଯେଉଁ ଦକ୍ଷିଣ ଭାଗର ଜୟପୁରର ସୌରା ସାହିଠୁ ଆରମ୍ଭ କରିକିରି ଆପଣଙ୍କର ଧରାଯାଉ ମାଦଳା ସାହି, ରାଜୁ ସାହି, ବକ୍ସି ସାହି ଲୋକମାନେ ପ୍ରତିଦିନ ଏଠି ତାଙ୍କର କାର୍ଯ୍ୟ କରୁଥିଲେ। କିନ୍ତୁ ପ୍ରାୟ 70-75 ମସିହା ପରେ ଏଇଟା ଆରମ୍ଭ ହେଲା ବିପର୍ଯ୍ୟୟ। ପରେ ପରେ ଫିସରୀ ଡିପାର୍ଟମେଣ୍ଟକୁ କିଛି ଦିଆଗଲା। ପରେ ପରେ ତାର ରାସ୍ତାର ଦୁଇ ପଟରେ ତାକୁ ନିଷ୍କାସନ କରିବା ପାଇଁ ଯେଉଁ ନାଳ କରାଗଲା, ଦୁଃଖର ବିଷୟ ସେଇ ନାଳ ହିଁ ବର୍ତ୍ତମାନ ତାର ଆବର୍ଜନାର ଗୋଟେ ମୁଖ୍ୟ ସ୍ରୋତ ପାଲଟି ଯାଇଛି। ଆମେ ଅନେକ ଥର ଚେଷ୍ଟା କରୁଛୁ ଦଳକୁ ସଫା କରିବା ପାଇଁ। ଭଲେଣ୍ଟିୟର ପିଲାମାନେ କରୁଛନ୍ତି, ସ୍କୁଲ ପିଲାମାନେ ବି, ଚନ୍ଦନବାଡ଼ ସ୍କୁଲ ଆଉ ମ୍ୟୁନିସିପାଲ ନମ୍ବର ସ୍କୁଲର ପିଲାମାନେ ବି ମଝିରେ ମଝିରେ ଯାଇକି ସଫା କରୁଛନ୍ତି। ପ୍ରଶାସନକୁ ଏଇଟା ପାଇଁ ବହୁତ ଗୁଡ଼ିଏ ତାର ମାଷ୍ଟର ପ୍ଲାନ୍ ବି ଦିଆହେଇଥିଲା କେମିତି ସୁରକ୍ଷିତ ହେଇପାରିବ, କିନ୍ତୁ କାହିଁକି କେଜାଣି ଏଇଟା ହେଇପାରୁନି।
ଜଗନ୍ନାଥ ସାଗର ଏବେ ବର୍ତ୍ତମାନ NGT, ଯେଉଁଟା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍, ସେଠି ବର୍ତ୍ତମାନ ତା ଉପରେ ଜଣେ ବ୍ୟକ୍ତି ତାକୁ ସେ PIL file କରିଛନ୍ତି, ଯେଉଁଟାକି ବିଚାରାଧୀନ ରହିଛି। କିନ୍ତୁ ତା ଉପରେ ଯାହା ବି NGTରୁ ଇଣ୍ଟେରିମ୍ ଡିରେକ୍ସନ୍ ଯେଉଁଟା ଆସିଛି ଯେ ପ୍ରତି ବିଭାଗ ଯେଉଁଗୁଡ଼ା ସମ୍ପୃକ୍ତ ବିଭାଗ ତାଙ୍କୁ ନେଇ ସମନ୍ୱୟ ମିଟିଂ କରାଯାଉ ଏବଂ ତାର ଯେଉଁ ଦଳ ରହିଛି ତାକୁ ଡିୱିଡ଼ିଂ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ଷ୍ଟେପ୍ ନିଆଯାଉ।
ସମୟ ଥାଉ ଥାଉ ସରକାର ଏଥିପାଇଁ ଦୃଷ୍ଟି ନଦେଲେ ନିଜର ପରିଚୟ ହରାଇବ ଜଗନ୍ନାଥ ସାଗର। ଜୟପୁରରୁ ସୁନୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମିୟାବ ଟିଭି।